ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଗ୍ରାମରେ ରନ୍ଧା ଚୋରା ମଦ ଗଲି କନ୍ଦିରେ ବିକ୍ରି ହେଉଛି। ଏହାର ପ୍ରତିବାଦରେ ରାମପୁର ଏସ୍ଏଚ୍ଜି ଗ୍ରୁପ୍ ଓ ଶତାଧିକ ମହିଳା ଏକତ୍ରିତ ହୋଇ ସମ୍ପୂର୍ଣ୍ଣ ଭାବେ ବେଆଇନ ଦେଶୀ ମଦ କାରବାର ବନ୍ଦ ପାଇଁ ରାମପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରାମପୁର ଗାଁରୁ ଶହ ଶହ ସଂଖ୍ୟାରେ ମହିଳାମାନେ ବାହାରି ର୍ୟାଲିରେ ଆସି ଥାନାରେ ପହଞ୍ଚି ପ୍ରତିବାଦ କରିବା ସହିତ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଓ ରାମପୁର ଅତିରିକ୍ତ ତହସିଲଦାରଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଛନ୍ତି। ସୂଚନା ଅନୁଯାୟୀ, ରାମପୁର ଗ୍ରାମର ଗଲିକନ୍ଦି ପଡ଼ା ପଡ଼ାରେ ବେଆଇନ ଭାବେ କୁଚିଆ ମଦ ବିକ୍ରି କରୁଛନ୍ତି। ଏହାଦ୍ୱାରା ମଦ୍ୟପ ବ୍ୟକ୍ତିମାନେ ମଦ ପିଇବା ସହ ଛୋଟ ଛୋଟ ପିଲାମାନେ ମଧ୍ୟ ମଦ୍ୟପାନ କରି ଗାଁରେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହେଉଛନ୍ତି, ଯାହାଫଳରେ ଘରର ଅର୍ଥ ହାନି ହେବା ସହ ଘରମାନଙ୍କରେ ଗଣ୍ଡଗୋଳମାନ ହେଉଛି। ତେଣୁ ରାମପୁର ଗ୍ରାମରେ ସମ୍ପୂର୍ଣ୍ଣ ଭାବେ ଚୋରାମଦ କାରବାର ବନ୍ଦ କରିବା ପାଇଁ ମହିଳାଗଣ ଦାବି କରିଛନ୍ତି। ଯଦି ଏହାରି ଉପରେ କୌଣସି ପଦକ୍ଷେପ ନିଆ ନଯିବ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସୂଚନା ଦେଇଛନ୍ତି। ଏହି ଆନ୍ଦୋଳନରେ ରାମପୁର ସରପଞ୍ଚ ମନୋଜ ପୁରୋହିତ, ଉମେଶ ପୂଜାରୀ ଏବଂ ଏସ୍ସିବି ସେଲ୍ ସଭାପତି ଲକ୍ଷ୍ମଣ ଭରସାଗର ସହଯୋଗ କରିଥିଲେ।